ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲ ଅଛି ଫ୍ରେଣ୍ଡସ୍। ଆଜି ମୁଁ ଆପଣମାନଙ୍କୁ ନେଇଛି ଗୋଟେ ସୁନ୍ଦର ନ୍ୟୁ ବ୍ଲଗ୍। ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ ଇନ୍ଦୁପୁର ପଲ୍ଲୀ। ଆପଣମାନେ ଜାଣିଥିବେ, ନାଁଟା ଶୁଣିଥିବେ ବହୁତ ଭାଇ ଭଉଣୀମାନେ। ଆଉ ଆଜି ଆମେ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ, ସବୁକିଛି ଆପଣମାନଙ୍କୁ ସେୟାର କରିବି। କିନ୍ତୁ ସର୍ବପ୍ରଥମେ କହି ରଖୁଛି ଯେ ଭାଇନାଙ୍କର ବେଷ୍ଟ ଫ୍ରେଣ୍ଡଙ୍କର ସାନ ଭାଇଙ୍କର ମ୍ୟାରେଜ୍ ହେଇଥିଲା ଆଉ ତାଙ୍କର ରିସେପସନ୍ ପାର୍ଟି ଅଛି, ସେଥିପାଇଁ ସେ ଡକେଇଛନ୍ତି। ମାନେ ଭାଇନା ଯେତେବେଳେ ଫାଷ୍ଟ କେନ୍ଦ୍ରାପଡ଼ାରେ ଜବ୍ କରୁଥିଲେ, ମାନେ ବଜାଜ ଲାଇଫ୍ ଇନ୍ସୁରାନ୍ସରେ କାମ କରୁଥିଲେ, ସେତେବେଳେ ରାଜେଶଙ୍କ ସହିତ ତାଙ୍କର ସେଇଠି ହିଁ ଭେଟ ହେଇଥିଲା। ସିଏ ତାଙ୍କର ବେଷ୍ଟ ଫ୍ରେଣ୍ଡ, ଯାହାକୁ କୁହନ୍ତି ବେଷ୍ଟ ଫ୍ରେଣ୍ଡ। ଆଉ ରାଜେଶ ବି ବହୁତ ଭଲ, ରାଜେଶ ସାହୁ। ଆଉ ତାଙ୍କ ଘର ହେଉଛି ଇନ୍ଦୁପୁର ପଲ୍ଲୀ। ସେ ସବୁବେଳେ ଭାଇନାଙ୍କୁ କୁହନ୍ତି ଯେ ଭାଇନା, ଭାଉଜକୁ ନେଇକିନା ଟିକେ ଆମ ଘରକୁ ବୁଲି ଆସ। କିନ୍ତୁ ସମୟ ଅଭାବରୁ ଭାଇନା ନେଇପାରିନଥିଲେ। କିନ୍ତୁ ଯେହେତୁ ଆମ ସାନ ଦିଅରଙ୍କର ଯେହେତୁ ମ୍ୟାରେଜ୍ ହେଇଛି ଆଉ ରିସେପସନ୍ ପାର୍ଟି ପୁଣି ଡକେଇଛନ୍ତି, ଆଉ ଆଜି ଆମେ ଯିବୁ। ଆଉ ଭାଇନା, ମୁଁ, ଝିଅ ଯାଉଛୁ। ଆଉ ରିସେପସନ୍ ପାର୍ଟିର କ'ଣ କେମିତି ମାହୋଲ ଅଛି, ସବୁକିଛି ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ରାଜେଶଙ୍କର ଫ୍ୟାମିଲି କ'ଣ କେମିତି ଆଉ ଫ୍ୟାମିଲିରେ କେତେ ଜଣ ଅଛନ୍ତି, ସବୁକିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। କିନ୍ତୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭିଡ଼ିଓ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ହିଁ ନିଶ୍ଚିନ୍ତ ଜାଣିପାରିବେ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, ଫୁଲ୍ ୱାଚ୍ କରିବେ। ଫୁଲ୍ ୱାଚ୍ ସହିତ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିନ୍ତ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆମେ କେଉଁ ଜାଗାକୁ ଯାଉଛୁ ଆଉ କାହା ଘରକୁ ଯାଉଛୁ, ଆଜି ସବୁକିଛି ଆଜି ଆପଣମାନଙ୍କ ଭିତରେ ମୁଁ ସେୟାର କରିବି। କିନ୍ତୁ ଏବେ ଆମେ ଘରୁ ବାହାରୁଛୁ ଆଉ ମୋ ଝିଅ ଆସୁଛି।
ନ ପକେଇଲେ ତାର ମାନେ କିଛି
ଏଇ ଆମ ଝିଅ ଆସୁଛି ଏବେ।
ଗରମ କାଇଁ ଧରିବୁ?
ଝିଅ, କୁଆଡ଼େ ଯିବା? ଝିଅ, ଝିଅ ଅନା, କୁଆଡ଼େ ଯିବା? କୁଆଡ଼େ ଯିବା?
ଅଙ୍କଲଙ୍କ ଘରୁ ବିବାହ, ଅଙ୍କଲଙ୍କ ବିବାହରେ ଯାଉଛନ୍ତି।
ଅଙ୍କଲଙ୍କ ବିବାହ ଯାଉଛି।
ଇସ୍, ହଉ ଆସ। ଏବେ ଆସିନୁ ତ? ଠିକ୍ ଅଛି।
ଯୋଉ ତା ଦେହରେ 100 ଟଙ୍କା ଦେବ ନା 5?
ହୁଁ।
ଗୋଟେ ଚକୋଲେଟ୍ ଦିଏ 5।
କେତେ ଲେଖା? 10 ଟଙ୍କା ଚକୋଲେଟ୍ କ'ଣ ଅଛି? ତାକୁ 10 ଟଙ୍କା ଦେଇ ତୁ ଆଣିଲୁ। ଯୁଆଡ଼େ ଯିବ ବାଜେ ଖର୍ଚ୍ଚ ଗୁଡ଼ା ତାର ଆଗ।
କଟିଲା।
ଝିଅ, ଚାଲ ବସ।
ଆମ ଯିବା ଡେରି ହେଲାଣି।
ଏଇଠି ତ 4ଟା ବାଜିଗଲାଣି।
ଆଣିଥାନ୍ତେ।
ଆମେ ଆସିକିନା ଇନ୍ଦୁପୁର ଟପି ଯାଇଥିଲୁ, ଛକ ପୁରା ଟପିକିନା ପଲ୍ଲୀ ପାଖାପାଖି ହେଇଯାଇଥିଲୁ, କିନ୍ତୁ ବର୍ଷା ଘଡ଼ଘଡ଼ି ଯେ ପ୍ରବଳ, ସେଠୁ ଫେରିକି ଆସିଲୁ। ଫେରିକି ଆସିକିନା ଏଠି ଠିଆ ହେଇଛୁ, ମାନେ ବଜାରରେ ଠିଆ ହେଇଛୁ। ବଜାର, ଇନ୍ଦୁପୁର ବଜାର ଉପରେ ହିଁ ଠିଆ ହେଇଛୁ। ଆଉ ବର୍ଷା ଟିକେ କମିଗଲାଣି। କମିଗଲା ପରେ ଏବେ ଆମେ ଯିବା ଆଉ ତାଙ୍କ ଘର ଧରିବା ଆଉ।
ଛିଡ଼ା।